ସାଙ୍ଗମାନେ, ଆସନ୍ତୁ ମନ୍ଦିର ଭିତରକୁ, ମୁଁ ଦେଖୁଛି ମନ୍ଦିର କେମିତି ହେଇଛି କ'ଣ। ଆସନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ଗୋଟେ ନ୍ୟୁ ବ୍ଲଗ୍ରେ ଆମେ ଯାଉଛୁ, ଗୋଟେ ଆମେ ଷ୍ଟାର୍ଟ କଲୁ ଏବେ। ମୋ ସାଙ୍ଗରେ ଅଛି ଶରତ ବ୍ଲଗ୍ସ।
ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ନୂଆ ବ୍ଲଗକୁ ସମସ୍ତଙ୍କୁ ସ୍ୱାଗତ। ତ ଆଶା କରୁଛି ଆପଣ ସବୁ ବେଶ। ସାଙ୍ଗମାନେ, ଆଜି ମୁଁ ଯେଉଁ ଜାଗାକୁ ଯାଉଛି ସେଇଟା ବହୁତ, ଆଜିର ବ୍ଲଗଟି ବହୁତ ପୁରୁଣା ଓ ଐତିହାସିକ।
ମାନେ ନ୍ୟୁ ବ୍ଲଗ୍, କିନ୍ତୁ ପୁରୁଣା ଜାଗାକୁ ଆମେ ଯାଉଛୁ, ବହୁତ ପୁରୁଣା ପୁରାତନ। ହାଏ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ।
ମୋର ପୁରୀ ପିଟି ଆଗେ କରିକି କରିକି ପୁରା ସେ ସାଇଡ୍ ପୁରା ବ୍ଲକ୍ କରିକି ଆସିବା ଗୋଟେ ନା, ଆଉ ନହେଲେ ହବନି ଆରେ।
ଏବେ ଆମ ପ୍ଲାନିଂ ଅଛି କି ମାନେ 64 ଯୋଗିନୀ ମନ୍ଦିର ହୀରାପୁର, ସେଇ ଜାଗାକୁ ଏବେ ଯାଉଛୁ ଆମେ।
ଯୋଉ କୋଉ ବାଟେ ଡାଉନ୍ ଚାଲିଥିବ, ଆଗେ ପୁରୀ ପିଟି ଦେବା ନା।
ସେଇ ଜାଗାକୁ ଯାଇକି ଏବେ ମାନେ କୋଉଠି କେମିତି ରୋଡ ମ୍ୟାପଟା ମୁଁ ଆପଣଙ୍କୁ ଟୋଟାଲ ଉପରେ ବୁଝେଇଦେବି, କୋଉଠୁ କେମିତି ଗଲେ ଆପଣ ପାଇବେ ସେ ମନ୍ଦିର। ମୋତେ ବି ପୁରା ଥଣ୍ଡା, ମାନେ 4 ଦିନ 5 ଦିନ ହେଲା ଜ୍ୱର ହେଇଥିଲା, ଜ୍ୱର ଠିକ୍ ସେ ଛାଡ଼ିନି। ଫିର୍ ବି ମୁଁ କହିଲି ନା, ବ୍ଲଗ୍ଟା ଗୋଟେ ଷ୍ଟାର୍ଟ କରିଦେବା, ବ୍ଲଗ୍ ଗୋଟେ ପକେଇଦେବା। ଆଉ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ ଚ୍ୟାନେଲକୁ ନିଶ୍ଚୟ କରନ୍ତୁ। କମେଣ୍ଟରେ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିବ, କେମିତି ଲାଗୁଛି ଭିଡ଼ିଓଟି ନିଶ୍ଚିତ ଜଣାନ୍ତୁ କମେଣ୍ଟ କରିକି। ଆପଣ ଯଦି ଭୁବନେଶ୍ୱରରୁ ବାହାରିକି ଯାଉଛନ୍ତି ଟୁୱାର୍ଡ଼ସ୍, ଆପଣ ପୁରା ଡାଇରେକ୍ଟ ଉତ୍ତରା ଛକକୁ ଯିବେ। ଉତ୍ତରା ଛକ, ଧଉଳି ଛକରୁ ଆଉ ଟିକେ ଆଗକୁ ଯିବେ, ଆଉ ଟିକେ ଆଗକୁ କଣ ଆହୁରି କେତେ, ଉତ୍ତରା ଛକ, ଧଉଳି ଛକ ପରେ ଏବେ ଯୋଉ ନେକ୍ସଟ ଛକ ଆସୁଛି ସେଇଟା ହଉଛି ଉତ୍ତରା ଛକ।
ତଳେ ପୁରୀ
ଉତ୍ତରା ଛକରୁ ଆମକୁ ଲେଫ୍ଟ ଯିବାକୁ ପଡ଼ିବ, ବାମ ପାର୍ଶ୍ୱ। ମାତ୍ର ଭୁବନେଶ୍ୱରରୁ ହୀରାପୁର ମାତ୍ର 6 କିଲୋମିଟର ଭିତରେ ହବ, 6 କିଲୋମିଟର ଭିତରେ ହିଁ ହବ, ଅଧିକ ନାହିଁ। ଏଇଟା ହଉଛି ଉତ୍ତରା ଛକ। ଆଉ ଯାହା ପୁରୀରୁ ଆସୁଛନ୍ତି, ପୁରୀରୁ ସିଆଡ଼େ, ପୁରୀରୁ ଆସିଲେ ଆପଣଙ୍କୁ ରାଇଟ୍ ଯିବାକୁ ପଡ଼ିବ, ଆଉ ଭୁବନେଶ୍ୱରରୁ ଗଲେ ଲେଫ୍ଟ। ଉତ୍ତରା ଛକରୁ ଆମେ ଏବେ
ଫଟୋ ଦେଖେଇଲୁନି ଆଇଲା ବେଳେ ଗଲା।
ଟିକେ ଚା ବ୍ରେକ୍ ନିଆହବ, ଟି ବ୍ରେକ୍। ଏଇଠି ଦେଖିପାରୁଥିବେ 64 ଯୋଗିନୀ ମନ୍ଦିର ଏଇଠୁ 6 କିଲୋମିଟର, 6 କିଲୋମିଟର ଦେଖାଯାଉଛି, 6 କିଲୋମିଟର ଟୋଟାଲ। ଭୁବନେଶ୍ୱରରୁ ସେଇ 7 କିଲୋମିଟର ହବ। ଆଉ ଏ ଗୋଟେ ସତ୍ସଙ୍ଗ କେନ୍ଦ୍ର ଏଇଠି ଅଛି, ବହୁତ ସୁନ୍ଦର, ବନ୍ଦେ ପୁରୁଷୋତ୍ତମ, ବହୁତ ସୁନ୍ଦର, ଜଷ୍ଟ ଲାଇକ୍ ୱାଓ। ଏଇଟା ଆସିଗଲା ବାଳକାଟି ବ୍ରିଜ, ଭାର୍ଗବୀ ସେତୁ।
ମଠରେ।
ଶୀତୁଆ ଶୀତୁଆ ପାଗକୁ ଭାର୍ଗବୀ ସେତୁ, ବାଳକାଟି ମାର୍କେଟ ଆସିବ ଆଗକୁ, ବାଳକାଟି ମାର୍କେଟ। ଏଇଠୁ ଆପଣଙ୍କୁ ଯିବେ ଡାଇରେକ୍ଟ। ମୁଁ ବି ଟିକେ କନଫ୍ୟୁଜ ଅଛି, ମୁଁ ବି ଫାର୍ଷ୍ଟ ଟାଇମ୍ ଆସୁଛି ନା, ହେଲେ ଆପଣମାନଙ୍କର ଏକ୍ସପିରିଏନ୍ସ, ଆପଣମାନେ ଏକ୍ସପିରିଏନ୍ସ ନେଇଯିବେ ମୋ ଥିରୁ, ଆପଣଙ୍କୁ ଯେମିତି ଫାର୍ଷ୍ଟ ଟାଇମ୍ ନ ଲାଗେ ସେଇଥିପାଇଁ। ହଁ, ଆମେ ଏବେ ଏଠି ବି ରାଇଟ୍ ସାଇଡ଼୍କୁ ଯିବା, ରାଇଟ୍ ସାଇଡ଼୍କି ହିଁ ଯିବା, ବାଳକାଟି ମାର୍କେଟରୁ ରାଇଟ୍ ସାଇଡ଼୍। ତାପରେ ଗୋଟେ ବ୍ରିଜ୍ ଆସିବ, ବ୍ରିଜ୍ରୁ ଆମେ ଲେଫ୍ଟ ସାଇଡ଼୍ ଯିବା। ସେ ଲେଫ୍ଟ ସାଇଡ଼୍ରେ ତ ସେଇଠି ଯେଉଁ ଗାଁ ଆସିବ। ହଁ, ଏବେ ଯେଉଁ ବ୍ରିଜ୍ଟା ସେଇଠି ଅଛି, ସେଇଠୁ ଆମକୁ ଲେଫ୍ଟ ସାଇଡ଼୍ ନେବାକୁ ପଡ଼ିବ। ଏଇଠି।
ଏଇଠି ଦେଖନ୍ତୁ ଲେଖା ହେଇଛି ଯେ ଯୋଉ ବୋର୍ଡଟା ଅଛି ମେ ବି ଲିଭି ଗଲାଣି। 64 ଯୋଗିନୀ ଟେମ୍ପଲ ଏଠି 3.5 କିଲୋମିଟର, 3.5 କିଲୋମିଟର ଏଇଠୁ। ଏଇଠୁ ଆପଣଙ୍କୁ ପୁରା କେରଲା ଭାଇବ୍ସ ଆସିବ ଏବେ, ମାନେ କେରଳାରେ ଯେମିତି କେନାଲ ଥାଏ ସେମିତି ପୁରା ଭାଇବ୍ସ ଆସିବ ଏବେ ପୁରା। ଦେଖନ୍ତୁ ପୁରା ବହୁତ ସୁନ୍ଦର। ମାନେ ଏବେ ପାଗଟା ବହୁତ ଡିମ୍ ଡିମ୍ ଅଛି, ସୂର୍ଯ୍ୟ କିରଣ ପଡୁନି ଯେ ବହୁତ ଡିମ୍ ଡିମ୍, ବହୁତ ମାନେ ମାନ୍ଦା ଲାଗୁଛି। କିନ୍ତୁ ଚାଲନ୍ତୁ ଆମେ ଦର୍ଶନ ହବ। ତାପରେ ମୋ ଭଏସଟା ବି ମାନେ ମୋତେ ଥଣ୍ଡା ହେଇଯାଇଛି, ନିଜକୁ କମ୍ଫର୍ଟେବଲ୍ ଫିଲ୍ ହେଉନି। କିନ୍ତୁ ମୁଁ ଆଜି କହିଲି ଆଜି ଗୋଟେ ବ୍ଲଗ୍ ଛାଡ଼ିବି, ମାନେ ବାଧ୍ୟ ଛାଡ଼ୁଛି, କିନ୍ତୁ ଆପଣମାନେ ବି ସପୋର୍ଟ କରନ୍ତୁ ପ୍ଲିଜ୍। ଦେଖିପାରୁଥିବେ ପୁରା ଏ ଶୀତ ଦିନ ମାନେ ପାଣି ବୋଧେ ଶୁଖି ଶୁଖି ଗଲାଣି, ବର୍ଷା ଦିନେ ଏଇଟା ପାଣି ଫୁଲ୍ ଫୁଲ୍ ହେଇକି ଲୋକମାନେ ବୋଧେ ଗାଧା ଗାଧି କରନ୍ତି, ଆଗରୁ ଗାଧଉଥିବେ।
ଗୋଟେ ସର୍ଜନ ଯାଇକି ନବ ମସ୍ତ ଲାଗିବ ନା।
ଏଇଠୁ ଦେଖିପାରିବେ 64 ଯୋଗିନୀ ମନ୍ଦିର ଆଉ 1.5 କିଲୋମିଟର, 1.5 କିଲୋମିଟର ମାତ୍ର।
ଗଛ କରିବା ତାକୁ ଆଗକୁ ଟାର୍ଗେଟ 5000 ଟଙ୍କା।
ରାଇଟ୍ ସାଇଡ୍ ରୋଡ଼ ଅଛି, ସେଇଠି ଗଲେ ଆମେ ମନ୍ଦିରକୁ।
ବଢିଆ ଲାଗୁନି? ଅପରିଷ୍କାର ଟିକେ ହେଇଯାଇଛି ନା।
ଏତେ ସୁନ୍ଦର ଜାଗାକୁ ଅପରିଷ୍କାର ଆମେମାନେ କରିଦେଉଛେ, ଆକୁ ଟିକେ ପରିଷ୍କାର ରଖିବା।
ସବୁ ଯାହା।
ଆମକୁ କେରଲା ଭଳିଆ ଭାଇବ୍ ପୁରା ସୁନ୍ଦର। କେରଲା ଲୋକ ଯେଉଁମାନେ ଯୋଉ ଯାଉଛନ୍ତି କେରଲା ଫେରଲା ବୁଲିବାକୁ, ଏମିତି କୁଆଡ଼େ ଯିବାକୁ ପଡ଼ିବନି, ଏଇଠିକି ହିଁ ଲୋକ ପର୍ଯ୍ୟଟନ ସ୍ଥଳୀ ହେଇଯିବେ। ଦେଖନ୍ତୁ ସେଇ ଜାଗାଟି ଖାଲି ଆପଣ ଦେଖିପାରୁଥିବେ, ଦେଖାଯାଉଥିବ ନାହିଁ ଜଣେ ପଡୁନି କ୍ୟାମେରାରେ, ଖାଲି ଦେଖନ୍ତୁ ସେ ଜାଗା ରୋମାଞ୍ଚକ ଭରା। ଦେଖନ୍ତୁ ବହୁତ ସୁନ୍ଦର। ଏଇଠୁ ଏବେ ମନ୍ଦିର ଭିତରକୁ ରାସ୍ତା 500 ମିଟର ଦୂରତା ମାତ୍ର। ଏଇଠୁ ଆପଣଙ୍କୁ ରାଇଟ୍ ଯିବାକୁ ପଡ଼ିବ, ଦେଖିପାରିବେ ବୋର୍ଡ଼ରୁ ଏଇ ପାଖରେ ଏବେ ବୋର୍ଡ଼ ଅଛି, ବୋର୍ଡ଼ ମାଧ୍ୟମରେ ଆସିପାରିବେ, ନହେଲେ ତ ଭିଡ଼ିଓ ଦେଖିବେ, ଭିଡ଼ିଓ ଦେଖିକି ଆସିପାରିବେ। ଏଇଠି ତ ବୋର୍ଡ଼ ଆପଣଙ୍କୁ ବାଟରେ ଦେଖାଇଦେବେ 64 ଯୋଗିନୀ ମନ୍ଦିର। ଏଇଠି ବହୁତ ଲୋକ ବି ଆସୁଛନ୍ତି, ବୁଲିକି ଯାଉଛନ୍ତି। ଆପଣମାନେ ବି ସବୁ ଆସନ୍ତୁ, ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ ଆପଣଙ୍କୁ କେମିତି ଲାଗିଲା। ତାପରେ ପୁଣି ଯିବେ ରାଇଟ୍, ରାଇଟ୍ ଗଲା ପରେ ପୁଣି ଯାଇକି ଲେଫ୍ଟ ଯିବା। 9th century ଏଇଠି ମନ୍ଦିର ଏଣ୍ଟ୍ରାନ୍ସ। ଆହୁରି ଡେଭଲପମେଣ୍ଟ କରାହେବାର ପ୍ଲାନିଂ ଅଛି ଆଗକୁ, ହେଇ ବି ମଧ୍ୟ ଯିବ। ଭିତରେ କ'ଣ କେମିତି ମୁଁ ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଗାଡ଼ି ପାର୍କିଂ କରିକି ପୁରା ମନ୍ଦିରର ଭିଉଟା ଫାଷ୍ଟ ଏନ୍ଜୟ କରନ୍ତୁ। ଏଠି ହେଉଛି ମା ମହାମୟୀ ପୋଖରୀ। ଏଇଠି ହେଉଛନ୍ତି ମା 64 ଯୋଗିନୀ ମନ୍ଦିର। ତାଙ୍କ ସେଠି ଗୋଟେ ଶିବ ମନ୍ଦିର ବି ଅଛି, ସେଠି ବି ଆପଣ ସେଠି ଚାଲନ୍ତୁ ମନ୍ଦିରକୁ ପୁରା ଭିଉ ଆପଣଙ୍କୁ ମୁଁ ଇଏ କରୁଛି। ବହୁତ ବଢ଼ିଆ ଜାଗା, କିନ୍ତୁ ଏଇଟା କ'ଣ କି ଅଳିଆ ଆବର୍ଜନା ପକେଇକି ଏଠୁ କ୍ଲିନ୍ କଲେ ବହୁତ ସୁନ୍ଦର ହୁଅନ୍ତା। ଅଳିଆ ଫଳିଆ ଏଇଠି ରହିଛି, ଏକୁ ଟିକେ ସଫା ରଖିବା ନିହାତି ଆବଶ୍ୟକ, ନହେଲେ ଏଇ ତ ଖରାପ ହେଇଯିବ।
ବଡ଼ ପୁଷ୍କରିଣୀଟେ ଅଛି, ମୁଁ ଦେଖାଉଛି। ଦେଖନ୍ତୁ କେଡ଼େ ବଡ଼ ପୁଷ୍କରିଣୀ। ମଝିରେ ଗୋଟେ ଅଛି, ମେ ବି ଆପଣଙ୍କୁ ଦେଖାଯାଉନଥିବ, ମଝିରେ ଗୋଟେ ମନ୍ଦିର ଭଳିଆ କଣଟା ଅଛି। ସେ ପୋଖରୀ ମଝିରେ ସେଇଟା କ'ଣ ଅଛି?
ଦୀପିଦଣ୍ଡି।
କ'ଣ କହିଲେ?
ଦୀପିଦଣ୍ଡି ମନ୍ଦିର ବା।
ଆଚ୍ଛା, ଦୀପିଦଣ୍ଡି ମନ୍ଦିର ସେଇଠି ଭିତରେ ଅଛି ପୁରା ମନ୍ଦିର। ଏଇଠି ଲୋକମାନେ ଆସୁଛନ୍ତି, ବହୁତ ମାନେ ଏନ୍ଜୟ କରୁଛନ୍ତି, କିନ୍ତୁ ଅଳିଆ ବି କରିଦେଉଛନ୍ତି। ବହୁତ ବଢ଼ିଆ ଶାନ୍ତି ଲାଗୁଛି, ପୁରା ଶାନ୍ତି ସ୍ତୂପ। କେତେବେଳେ ଆପଣଙ୍କୁ ଯଦି ମାନେ ଡିପ୍ରେସନ୍ କି ଏନଜାଇଟି ଅଧିକ ହେଇଯିବ, ଏଇ ଜାଗାକୁ ଆସିବେ, ବସିବେ ଏଇଠି, ବହୁତ ବଢ଼ିଆ ଲାଗୁଛି। ମୁଁ ତ ଏବେ କମ୍ ସେ କମ୍ ଏଇଠି 1 ଆୱାର 2 ଆୱାର୍ସ ଖଣ୍ଡେ ବସିବି, ଭଲ ଲାଗିଲେ ଯିବି। ଏମିତି ଡିପ୍ରେସନ୍ ନାହିଁ ମୋର, କିନ୍ତୁ ଭଲ ଲାଗୁଛି। ମାନେ 64 ଯୋଗିନୀ ମାତା ମନ୍ଦିର। ତାହେଲେ ଭିତରକୁ ଚାଲ, ମୁଁ ଦେଖ, ଭିତରକୁ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମାଆଙ୍କ ମନ୍ଦିର ସବୁ, ମା କେମିତି 64 ମା ଯେଉଁ ଅଛନ୍ତି କେମିତି କ'ଣ ମୁଁ ଆପଣଙ୍କୁ ଦେଖାଉଛି। ବାବା ବି ଏଇଠି ଅଛନ୍ତି, ମହାଦେବ ଅଛନ୍ତି, ହର ହର ମହାଦେବ। ଚାଲନ୍ତୁ ଭିତରକୁ ଆସନ୍ତୁ, ଆସନ୍ତୁ ମୋ ସାଙ୍ଗେ। ମନ୍ଦିର କେତେ ପୁରୁଣା, ମନ୍ଦିର ବିଷୟ ଟୋଟାଲ ଦେଖନ୍ତୁ ଏଇଠି। 64 ଯୋଗିନୀ ମନ୍ଦିର, ହୀରାପୁର ମାଆଙ୍କ ମନ୍ଦିର। ପୁରା ଓଡ଼ିଆ, ହିନ୍ଦୀ ଆଣ୍ଡ ଇଂଲିଶ ଲେଖା ଅଛି। ପଜ୍ କରି ଭିଡ଼ିଓ ଆପଣ ପଢ଼ିପାରିବେ, ପୁରା ଡିଟେଲ୍ସ ଲେଖା ଅଛି। ଆଉ ମନ୍ଦିର ବହୁତ ସୁନ୍ଦର ଅଛି। ସେମିତି ବାବା ଅଛନ୍ତି ଏଠି। ଏଇ ଅଛନ୍ତି ମାଆଙ୍କ ମନ୍ଦିର, 64 ଯୋଗିନୀ ମାତା ମନ୍ଦିର। ମନ୍ଦିରକୁ ଆଞ୍ଚ ଭ୍ୟୁ କରନ୍ତୁ, ମାନେ କେତେ ସୁନ୍ଦର। ବସିବା ପାଇଁ ଜାଗା ଏମିତି କ୍ଲିନ୍ ଅଛି, ବହୁତ ବଢ଼ିଆ। ଏମିତି କ୍ଲିନ୍ ରଖିବାର ଅଛି। ଏଇଟା ଯେମିତି କ୍ଲିନ୍ ଅଛି, ବାହାରେ ବି କ୍ଲିନ୍ ରଖିଲେ ଆହୁରି ବଢ଼ିଆ ହେବ। ଏଇଟା ଯେମିତି କ୍ଲିନ୍ ଅଛି, ଆମକୁ ବାହାରେ ବି କ୍ଲିନ୍ ରଖିବାକୁ ପଡ଼ିବ। ବାହାରେ କ୍ଲିନ୍ ରଖିଲେ ବି ବହୁତ ବଢ଼ିଆ ହେବ। କ୍ଲିନ୍ ରଖିଲେ କ'ଣ, ମାନେ ଯେଉଁମାନେ ଲୋକ ଆସନ୍ତି ବୁଲାବୁଲି କରିବାକୁ, ସେମାନଙ୍କୁ କ୍ଲିନ୍ ରଖିବାକୁ ଅଛି। ଖାଲି ନାହିଁ ଯେ ଏଠିକେ ଯେଉଁମାନେ ଲୋକ ସେମାନେ କ୍ଲିନ୍ ରଖିବେ। ଆମେ ଯେଉଁ ଅଳିଆ ଆମେ ଇଏ କରିବା, ତାକୁ ଆମେ ନେଇଯିବା, ବାହାରେ ଫୋପାଡ଼ି ପାରିବା।
दीदी, कुछ टाइम के बाद में कुछ खुद भी हो गई, कोई बार कोई हो गया।
ମାଆଙ୍କ ମନ୍ଦିର ଏଇଠୁ ଷ୍ଟାର୍ଟ। ଚାଲନ୍ତୁ, ମୁଁ ଆପଣଙ୍କ ଭିତରେ ଦେଖାଉଛି।
ଦଶ ମହାବିଦ୍ୟା ସର୍ବରୋଗ ପ୍ରସନ୍ନମୟା ତନ୍ତ୍ର ମନ୍ତ୍ର ଗୁଣିକା ହେ ମା ମହାମାୟୀ ସନ୍ତୁଷ୍ଟ ହେ ମା ମହାମାୟୀ ସନ୍ତୁଷ୍ଟ। ସୂର୍ଯ୍ୟ ଚନ୍ଦ୍ର ମଙ୍ଗଳ ବୁଧ ଶୁକ୍ର ଶନି ରାହୁ ଚଣ୍ଡିକା ଛିନ୍ନମସ୍ତା ବଗଳା ଦଶମହାବିଦ୍ୟା ତନ୍ତ୍ର ମନ୍ତ୍ର ଗୁଣି ଗାରି ସର୍ବ ମହା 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 ଓମ୍।
ପୁରା ପଜିଟିଭ୍ ଭାଇବ୍ ଆସିବ ପୁରା।
ସାଙ୍ଗମାନେ, ଆସନ୍ତୁ ମନ୍ଦିର ଭିତରୁ ମୁଁ ଦେଖୁଛି ମନ୍ଦିର କେମିତି ହେଇଛି କ'ଣ। ଆସନ୍ତୁ। ଏଠି ଦେଖିପାରୁଥିବେ 64 ଯୋଗିନୀ ଅଛନ୍ତି। ଇଏ ହେଉଛନ୍ତି ଆମର ମେନ୍ ମା, ମା ମହାମାୟୀ। ଆଉ ଟିକେ ଦେଖେଇ ଦିଅନ୍ତୁ କ୍ୟାମେରା।
ହଁ।
ଦେହ ମୁଣ୍ଡ ତ ସବୁବେଳେ କଣ ପେଟ ତ ହେଇଛି, ଆଜି ପୁଣି ଇଏ ହେଇକି ଥିବ
କିଛି ହବନି।
ସବୁବେଳେ ଆଜି ଗୋଟେ ହେଲେ କାଲି ଗୋଟେ, କାଲି ଗୋଟେ ହେଲେ ଆଜି ସବୁ ଏଗୁଡ଼ା ସବୁ ପରା।
ସେ ଦେଖୁନା, ନାଲି ଫାଲି ଉଡ଼ିକି।
ତୋ ଦେହ କେତେବେଳେ ଭଲ ରହୁନି।
ମୁଣ୍ଡ ମୁଣ୍ଡ ତ ଆଜି ଗୋଟେ କଥା କହିଲେ କାଲି ଗୋଟେ କଥା କହୁଛି।
ଦେହ ସ୍ଥିର ରହୁନି।
ଦେହ କେତେବେଳେ ଭଲ ରହୁନି।
ନା କଣ ହେଲା?
ଯଶୋମତୀ କୁଆଡେ?
ମା, ମା, 10 ମିନିଟ୍, 10 ମିନିଟ୍, ମା, ଉଠ ମା।
ଜୟ ଜଗନ୍ନାଥ, ଜୟ ମା ମହାମାୟୀ, ମା ଦୁର୍ଗା। ବନ୍ଦ କରିଦେ।